ଆସନ୍ତୁ ଦେଖିବା ଆଜିର ବିଶେଷ ରିପୋର୍ଟ। ଆଜି ବାରିପଦା ସହରରେ ଖୁବ୍ ଗରମ ପଡ଼ିବା ମାତ୍ରେ ହିଁ ଲୋକମାନେ ନିଜ ନିଜ ଘରର ଏସିକୁ ଖୋଲିବା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ହେଲେ ଠିକ୍ ସନ୍ଧ୍ୟାରେ ପ୍ରବଳ ଜନସମୁଦ୍ର ଦେଖିବାକୁ ମିଳିଥିଲା ବାରିପଦା ସହରରେ। ଆଜି ସୁଦାମ ମାରାଣ୍ଡି ବିଜେଡିର ଲୋକସଭା ପ୍ରାର୍ଥୀ ଘୋଷଣା ପରେ ନିଜ ସହରକୁ ପହଞ୍ଚିଥିଲେ ଭୁବନେଶ୍ୱରରୁ। ତାଙ୍କୁ ସ୍ୱାଗତ କରିବାକୁ ବହୁ ସଂଖ୍ୟାରେ କର୍ମୀ ପୁଷ୍ପ ବର୍ଷା କରି ସ୍ୱାଗତ କରିଥିଲେ। ଆଉ ଭୋଟରଙ୍କ ସହିତ ପୂର୍ବତନ ବାଚସ୍ପତି ସାନନ୍ଦ ମାରାଣ୍ଡି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କୃଷ୍ଣାନନ୍ଦ ମହାନ୍ତି, ଭିସି ସୀମା ଦାସଙ୍କ ସହ ବିଜେଡି ଜିଲ୍ଲା ସଭାପତି ଦେବାଶିଷ ମହାନ୍ତି, ବହୁ ୱାର୍ଡ କାଉନସିଲର ବାରିପଦା ବିଜୁ ପଟ୍ଟନାୟକ ଗୋଲେଇ ଛକଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ ସାନନ୍ଦ ମାରାଣ୍ଡି ମଧ୍ୟ ଫୁଲମାଳ ଦେଇଥିଲେ। ତାପରେ ସମସ୍ତଙ୍କ ଅଭିବାଦନ ଗ୍ରହଣ କରିଥିଲେ ଏବଂ ସହରରେ ନିର୍ବାଚନ ଶଙ୍ଖ ଫୁଙ୍କିଥିଲେ।
ସୁଦାମ ଭାଇ।
ବାରିପଦାରୁ ପ୍ରଦୀପ ପଟ୍ଟନାୟକଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ। ନମସ୍କାର।